Hello friends, good morning. ବହୁତ ଦିନ ପରେ ପୁଣି ଭିଡ଼ିଓ ଆସିଲା। ତ ଆଜି ଘସିପୁରା ଥାନାକୁ ଆମର ଏଲୋ ଆସିଛୁ, ଘସିପୁରା ଥାନାରେ ଅଛୁ। ସକାଳୁ ଉଠିକି ରାତିରେ ଟିକେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟି ଫ୍ୟୁଟି ସରିଗଲା। ସରିଯାଇ ସକାଳୁ ଉଠିକି ଟିକେ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରିଛୁ, ପୁଣି ଡାକିଲେ ଡ୍ୟୁଟି ଯିବୁ। ତ କାଲି ରାତି ଗୋଟେ ଇନସିଡେଣ୍ଟ ହେଲା କ'ଣ ନା, ଗୋଟେ ବସ୍ ଆସୁଥିଲା, ଆମ ପୋଲିସ ବସ୍ ଆସୁଥିଲା, ସେଥିରେ ଗୋଟେ ବଗ ଲାଗିଯାଇଥିଲା। ମାନେ ବଗଟା ମାନେ ଆସୁଥିଲା ବସ୍ ଯେତେବେଳେ, ଗୋଟେ ଗଛରେ ବୋଧେ ଥିଲା ନା କ'ଣ, ସେ ବଗ ଛୁଆଟା ସେ ଇଏ ଥିଲା, ସେ ଲାଗିଯାଇଛି। ତାକୁ ଆଲୋକ ଭାଇ ଆଣିଥିଲେ, ଦେଖିଥିଲା ସେ ଉପରେ। ଆଲୋକ ଭାଇ ତାକୁ ଆଣିକି ଘସିପୁରା ଥାନାରେ ଅଂଶୁ ହେଇକି ଦେଇଥିଲା କି ରଖିବ ବୋଲି ତାକୁ। ଛୁଆଟା ନା, ତାକୁ ଅଂଶୁ ଭାଇ ରଖିଛି କାଲିଠୁ ରଖିଛି। ସିଏ ତାର ତାକୁ କାଲି ରାତି ରାତି ରଖିଦେଇଥିଲେ ଢଙ୍କେଇକି, ଏଠି ବିଲେଇ ବୁଲେଇ ଗୁଡ଼ା ଅଛନ୍ତି ନା, ମାରିଦେବେ ବୋଲି ତାକୁ ଢଙ୍କେଇ ରଖିଛନ୍ତି। ସକାଳୁ ତା ପିଛାରେ ଲାଗିଛି ହେଲା, ବଗଟା କେମିତି ବଞ୍ଚିବ, ତାକୁ ବାଟାଲିୟନ୍ ଟ୍ରେନିଂ ଦେବ। ଆଉ ଭୟଙ୍କର। ଇଏ ସେ ବଗ ପୁରା ତାକୁ ପୁରା ଭଲସେ ଟ୍ରେନିଂ ଦିଆହବ। ଇଏ ଆମ ସହିତ ରହିଲା ଆଉ ଇଏ ପୁରା ଫାଇନାଲ୍ ରହିଲା। ଏ ରହିବ ଆମ ସହିତ ପୁରା ରେଲ ସରିଲା ପର୍ଯ୍ୟନ୍ତ ସେ ରହିବ। କେମିତି ଚାଲୁଛି, ତାକୁ ଟିକେ ଛାଡ଼, ତାକୁ ଟିକେ ଛାଡ଼, ଚାଲୁନି, ଛାଡ଼ ତ। ଏଇ ଚାଲିଲା ଛୁଆଟା ପୁରା। ଚାଲ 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 ଚାଲେ, ଏ ତ ଚାଲି ନେବା ଭିଡ଼ିଓ ହବ।
ଖା ଖା, ପକଉଛୁ କଣ? ଖାଉଛୁ କଣ? ପକଉଛୁ ବେଶୀ।
ତା ଖଣ୍ଟରା ଖୋଲିକି ବାଟିରେ କଣ ଖାଇବ?
ହଁ।
ଜବରଦସ୍ତ ପାଟିରେ ପୁରା ହେଉଛି, ସେ ଖାଇବ। ଛୁଆଟା ନା, ତାକୁ କେମିତି କ'ଣ ଖୁଆହବ?
ଖା। ରାତିକି ସନ୍ଧ୍ୟାବେଳକୁ ମାଛ ଆସିବ ତାହେଲେ।
ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମର ଟିକେ ରୋଷେଇ ଟିକେ କରିଦେବା। ଆମର ଅଛି ଅନ୍ୟ ବସିଛି ଏଠି, ରୋଷେଇ ପାଳି ଅଛି ଆଜି। ରୋଷେଇ ପାଳି ଅଛି। କ'ଣ ଯା ନେଇ ଆସିବୁ, ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଯା ନେଇ। ଆଉ ଗୋଟେ ଆଜି ମସରୁମ୍ ହେବ। ମସରୁମ୍ଟା ଏବେ ଜଷ୍ଟ ଭଜା ସରିଲା, ଆଳୁଟା କାଟି ଦେଇଛି, ତାପରେ ସାଇଜ୍ରେ କାଟିଛି ଅନ୍ୟ ସେ ଆଳୁଟାକୁ। ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ରୋଷେଇ ମସରୁମ୍ ରୋଷେଇ ମୁଁ କରିବି, ଦେଖିବି ଲାଗୁଛି। ଆଉ ପିଲା ସବୁ କରିବେ। ସେଟା ହେଉଛି ମସଲା ରେଡ଼ି। ଏବେ ଆରମ୍ଭ ରୋଷେଇ।
ବଗ ବିରି ସାଦା ଖାଇବ। ଏଇ ପଛରେ ନଈଟା ଅଛି, ନାଠି ବାଟି ପକା, ମାଛ ମାଛ ଧରିଲେ ବଗ ଖାଇବ। ନହେଲେ ବ୍ୟାରେଜରେ ଯାଇକି ବସିବା 4ଟା ବେଳେ।
ରୋଷେଇ ମାନେ ଭାରି କଷ୍ଟ, ରୋଷେଇ ପଡ଼ିଯାଇଛି। ଏଇଟା ଆଳୁଟା ପଡ଼ିଗଲାଣି, ଛତୁଟା ପଡ଼ିବ। ଆମର ସବୁ ପୁରା ରେଡ଼ି ହେଇକି ସବୁ ଅଛନ୍ତି। ଆଉ କେବଳ ଅନ୍ୟ ସେଠି ଡାଲିର ଛୁଙ୍କ ଦେଉଛି ହେଭି ରୋଷେଇଆ। ଏ ତ ଏଇଟା ଟିକେ କ'ଣ ଖରାପ ଅଛି, କ'ଣ ଅଛି, ସେଥିପାଇଁ ଡାଲିଟା ସିଝିଲାନି, ନହେଲେ ତ 2 3ଟା ସିଟିରେ ହେଇଯାଏ। ଟିକେ ଡାଲି କ'ଣ ଅଛି, ରୋଷେଇ ସବୁ ଯାଉଛି। ଫାଇନାଲି ରୋଷେଇ ସରିଗଲା। ପବଜି ବାଲା ପବଜି ଖେଳିବା ବ୍ୟସ୍ତ।
ପବଜି ଖେଳୁଛନ୍ତି। ରୋଷେଇ ଫାଇନାଲ୍ ସରିଗଲା, ଯିବେ ସବୁ ଖାଇବାକୁ। ସବୁ ଗାଧୋଇ ପାଧେଇ ଖାଇବେ ସବୁ। ଫାଷ୍ଟ ଭାତଟା ହେଇଯାଇଛି, ଏଠି ଡାଲିଟା ଅଛି, ଡାଲିଟା ଭିତରେ ଡାଲିଟା ପୁରା ଅଛି। ଏଇଟା ଆମର ଛତୁ ତରକାରୀଟା। ୟାର ବାବା, ପୁରା ଛତୁ ତରକାରୀଟା ହେଇଛି ପୁରା। ଫାଇନାଲ୍ ସରିଗଲା ରୋଷେଇ। ଦେଖିବା ଛତୁ ତରକାରୀ କେମିତି ହେଇଛି। ବହୁତ ଧୁଆଁ କରିଛି, କେମିତି ହେଇଛି ଖାଇଲେ ଜଣାପଡ଼ିବ। ସବୁ ସଜାସଜି କରି ରଖିଦେଲୁ, ଖାଲି ଖିଆ ହେବ। ଆଉ ଟିକେ ଯାଇକି ଆମ ବଗକୁ ଦେଖିଦେବା କେଉଁଠି ଅଛି। ଅଲଗା ସ୍ୱତନ୍ତ୍ର ରୂପେ ତା ପାଇଁ ଗୋଟେ ଘର କରାହେଇଛି। ଘର ହେଲା ଏଇଠି। କ'ଣ ଗଲୁ? ଏଇଠି ଚୁପିକି ଅଛି, ଏଇଠି ଅଛି ଚୁପିକି। ସେ ଆମ ସହିତ ୟେଲୋ କରିକି ଯିବ ଭାଇ। ଇଏ ତାର ହେଲା ସବୁବେଳେ ଘର, ଏ ତାର ସବୁବେଳେ ଆସିବ, ଏଇଠି ରହିବ। ଯୁଆଡ଼େ ଯେ ଯାଉ କି ଯାହା ଯାହା କରୁ, ଏଇଠି ଆସିକି ଥିବ। ଟିକେ ଯିବା ଆଉ ଧୋଇ ଧୁଆଇ ପଡ଼ିବା ଟିକେ, ଧୋଇ ଧୁଆଇ ପଡ଼ିକି ଟିକେ ରେଷ୍ଟ ଫେଷ୍ଟ ନେବା। ଏଇଟା ଆମ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ତା ସାଇଜ୍ରେ ଗାଡ଼ି ସବୁ ଥୁଆ ହେଇଛି। ପୋଲିସ ମାନେ ଡିସିପ୍ଲିନ୍, ତା ଡିସିପ୍ଲିନ୍ରେ ହିଁ ଥୁଆ ହେଇଛି ଗାଡ଼ି। ଗୋଟେ କି ଆଣିକି ଯିବା, ସ୍କୁଟିଟା ଅଛି। ହଉ ଯିବା, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଫାଷ୍ଟ ଆମର ଖିଲାରାଇ ଆମର ଖାଇଲାଣି, ତ ବଢ଼ା ସରିଯାଇଛି। ତ ପ୍ରଥମେ ଖାଇବା ହେଲା ଖିଲାରାଇ। ଖାଇବା କେମିତି ହେଇଛି ମୋତେ କହ। ତୁ ଖା ଆଗେ, ଖାଇସାରିକି କହ। ଦେଖିକି ଖାଲି କହୁଛୁ, ଖାଇବାଟା କେମିତି ହେଇଛି କହ। ଖାଇବା ପୁରା ଭଲ ହେଇଛି। ଆମେ ଖାଇଲେ ଜଣାପଡ଼ିବ କେମିତି ହେଇଛି। ସେ ତ ଖାଇବା ଦେଖିଦେଇ କହିଦେଲେ ଭଲ ହେଇଛି, ଖାଇଲେ ଆମେ ଜଣାପଡ଼ିବ କେମିତି ହେଇଛି। ଦେଖିବା ଖାଇବା। ଫାଇନାଲ୍ ରୋଷେଇ ସରିଗଲା, ଏବେ ଜଷ୍ଟ ଖିଆ ହେବ। ଆମର ଅଂଶ ଖାଇବା କେମିତି ହେଇଛି? ଛତୁ ତରକାରୀଟା କେମିତି ହେଇଛି? ଭାତଟା ଡାଲି ଯାହା ହେଇଛି, ଛତୁ ତରକାରୀ କେମିତି ହେଇଛି?
ମସଲା ପୁରା ହେଭି, 5 ଷ୍ଟାର।
ଖାଇବା ଏଇଠି ରେଡ଼ି। ଏଇଟା ଅନ୍ୱେଷର, ସିଏ ଯାଇଛି ଗାଧେଇକି ଆସିକି ଖାଇବ। ଏଇଟା ଅଂଶୁ ଭାଇ, ଏଇଟା ମୋର। ଆର ସରୋଜ ଖାଇସାରିଲାଣି। ତ ଭଲ ହେଇଛି। ତ ମୁଁ ଖାଏ, ମୁଁ ଟିକେ ମୋ ରେଟିଂଟା ଦେବି କେମିତି ହେଇଛି। ମୁଁ ଖାଇଦେଲି। ଖାଇଦେଲା ପରେ ଆକ୍ଚୁଆଲି ଜେନୁଇନ୍ ହେଉଛି, ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଏତେ ମାନେ ଏତେ ବି ହାଇ ଫାଇ ନୁହେଁ କି ଏତେ ବି ନର୍ମାଲ୍, ପରଫେକ୍ଟ ଖାଇବା ଠିକ୍ ଅଛି। ତ ସବୁ ଖାଇଦେଲୁ। ତ ଆମ ଭିତରକୁ ଯେଉଁ ୟେଲୋରେ ନୂଆ ମେମ୍ବର ଜଣେ ଆସିଛନ୍ତି, ତାକୁ ଏବେ ଖାଇବା ଦିଆହେଉଛି। ତ ତାଙ୍କର ଟ୍ରେନର ଯିଏ, ତାକୁ ଖାଇବା ଦେଉଛନ୍ତି। ଦେଖ ଦେଖ, ତାକୁ ଗରମ ଭାତ ଦିଆହେଉଛି ଖାଇତେ। ସେ ଗରମ ଭାତ ଖାଇବ। ତା ପାଇଁ ପାଣି ଗୋଟେ ଜାଗା ଅଣା ହେଇଛି, ପାଣି ପିଇବ ସେଥିରେ। ପୁରା ଛୁଆଟା ଆକ୍ଚୁଆଲି।
ଆଉ ଗୋଟେ।
କହୁଛି ଆଉ ଗୁଣ୍ଡେ, ଆଉ ତା ମା ତ ଆଉ ଯେତିକି ଖାଇବ ତାର। ଆଉ ତାକୁ ଫାଇନାଲି ଅଂଶ ଟ୍ରେନିଂ ଦେଇକି ଛାଡ଼ିବ। ଖାଉଛି, ଖାଇଦେଲା ଖାଇଦେଲା। ତା କରିବା ପରେ ଖାଇକି ଦେଖ କେତେ ଦିନ ରହିପାରୁଛି, ରହିବ। ଆଉ ତାକୁ ଟିକେ ପାଣି ବି ଏବେ ପିଆ ହେଉଛି। ପାଣି ପିଉଛି ତାକୁ ହାତରେ। ଯାଉ ଟିକେ ପିଇ ଦଉ, ନହେଲେ ଶଳା ଭାତ ଗୁଡ଼ା ଖାଇଦେଇଛି, ଲାଗିଯିବ ତଣ୍ଟିରେ ନ ପିଇଲେ।
ହଁ, ସେ ପିଇବ। ଆରାମସେ ଆରାମସେ ଆରାମସେ।
ଆକ୍ଚୁଆଲି ଗାଡ଼ିଟା ବହୁତ ଦିନ ହେଲା ଧୁଆ ହେଇନଥିଲା। ମୁଁ ଯେଉଁ ପୁରୀ ପଳେଇଥିଲି, ପୁରୀରୁ ଆସିଲା ବେଳେ ଘରେ ଥିଲା ଗାଡ଼ି, ଘରେ ଚଲାଉଥିଲେ ବାପା, ତ ତାକୁ ଧୁଆ ହେଇନଥିଲା। ତାକୁ ଟିକେ ଆସିକି ଫୋମ୍ ୱାସ୍ ହେଲା ଆଜି ସେନାପତିରେ। ତ ଫୋମ୍ ୱାସ୍ ଟିକେ କରିକି ନେଇଯିବା। ଚେନ୍ଟା ଟିକେ ଟାଇଟ୍ ହେବ, ଚେନ୍ଟା ଟାଇଟ୍ କରିକି ଯିବା। ଆଉ ହାଇ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ତ ଆଜି କିଛି ନଥିଲା, ଟିକେ ବୁଲାବୁଲି 4ଟା ବେଳେ ହେଇଗଲା। ସରିଲା ପରେ ଆଜି କ'ଣ ଇଭିନିଂରେ ରୋଷେଇ ଗୋଟେ ହେବ। ଭାତ ଟିକେ, ଡାଲି ଟିକେ, ସନ୍ତୁଳା ଟିକେ। ଭାତ ଆମର ବସାଇ ଦେଇଛନ୍ତି ଏପଟେ, ଆମର ସନ୍ତୁଳା ପାଇଁ ରେଡ଼ି। ଇଏ ଆମର ଡାଲି ଏଠି ବସିଛି। ସନ୍ତୁଳା ଟିକେ କରିବା, କରି ଖାଇବା। ଦିନରେ ଛତୁ ମତୁ ହେଇଛି ନା, ଟିକେ ମସଲା ଫସଲା ହେଇଯାଇଛି। ଏବେ ଟିକେ ସନ୍ତୁଳା କରିକି ଖାଇବା। ରାତିରେ ଟିକେ ରୁଟି ଟିକେ ହେଲେ ଭଲ ମାନେ ରୁଟିଟା କେହି ବେଲି ପାରିବେନି, ଏତେ ରୁଟି ହେଉନି, ଭାତ ଟିକେ ଜଷ୍ଟ ହେଉଛି। ଆଉ ସନ୍ତୁଳା ହଉ, ସନ୍ତୁଳା ହେଲେ ଦେଖିବା କେମିତି ସନ୍ତୁଳା କ'ଣ ହେଉଛି। ଆଉ ଫାଷ୍ଟ ଏବେ ମୋର ଯେଉଁ ସନ୍ତୁଳା ଚାଲିଛି। ସନ୍ତୁଳା ପାଇଁ ଇଏ ଆମର ହେଇଗଲା, ରେଡ଼ି ହେଇଗଲା। ସେଠି ଆମର ସିଝା ହେଇଛି ଜିନିଷଟା, ଖାଲି ମସଲାଟା ହେଲେ ହେବ। ଏଇଟା ହେଲା ମାନେ ସିଝା ହେଇଛି।
ଖାଲି ମସଲାଟା ହେଲେ ହେବ ଆଉ ପଡ଼ିବ। ଆଉ ଡାଲି ଭାତ ରେଡ଼ି ହେଇଗଲାଣି, ଖାଲି ମସଲାଟା ପଡ଼ିଲେ ପଡ଼ିବ। ଆଉ ରୋଷେଇ ଆଜି ଆମର ସଚିନ ବ୍ରୋ, ଅନିମେଷ ବ୍ରୋ ଦୁଇ ଜଣ ପୁରା। ଦେଖିଆ କେମିତି ରୋଷେଇ କରୁଛନ୍ତି ଆଉ ଖାଇବା ଖାଇଲେ ବାସ୍। ଖାଇଦେଲୁ, ଖାଇସାରିକି ଏବେ ଜଷ୍ଟ ଆମ ଭାଇମାନେ ଖାଉଛନ୍ତି ଆଉ ସେମାନେ ଖାଉଛନ୍ତି ସମସ୍ତେ। ସାଙ୍ଗରେ ସବୁ ବସୁଛନ୍ତି, ସବୁ ଖାଉଛନ୍ତି। ସିଲୁ ଭାଇ ଖାଇନଥିଲା ଦିନରେ, ସିଲୁ ଭାଇ ଏଇନା ଖାଇବ। ଆଉ ଶମ୍ଭୁ ଡ୍ୟୁଟି ଯାଇଥିଲା। ସବୁ ଠିକ୍ ଠାକ୍ ଖାଇଦେଲେ, ଆଉ ମେନ୍ ଲୋକଟା ଏଯାଏ ଖାଇନି, ବଗ ଭାଇ, ବଗ ବନ୍ଧୁ, ବଗ ବନ୍ଧୁ। ଏବେ ତାକୁ ଦିଆହେଉଛି ଭାତ ଖାଇବାକୁ, ତ ସିଏ ଏବେ ଜଷ୍ଟ ଖାଉଛି।
ଖାଇଲାଣି ବା।
ଯାହା ହଉ ଟିକେ ଟିକେ ଖାଉଛି। ସିଏ ଟୋଟାଲି ଖାଉନଥିଲା, ଏବେ ଟିକେ ଟିକେ ଖାଉଛି। ତା ଥଣ୍ଟ ଭିତରେ ନ ପୁରେଇଲା ବେଳକୁ ସେ ଖାଇପାରୁନି। କ'ଣ କରିବୁ, ବାଧ୍ୟ ହେଇ ତା ଥଣ୍ଟ ଭିତରେ ପୁରଉଛି, ମାନେ ଖାଇ ହେଉନି। ମସ୍ତ। ତାକୁ କେତେ ଦିନ ରଖିବା?
ଇଏ ରହିବ ବଡ଼ ହେଇକି ଏଠି।
ବଡ଼ ହେଇ ରହିବ।
ଫୋର୍ସ ଜଏନ୍ କରିବ।
ଯେପର୍ଯ୍ୟନ୍ତ ଆମର ୟେଲୋ ଅଛି, ସେ ପର୍ଯ୍ୟନ୍ତ ରହିଲା। ଆଉ ସେ ତ ଖାଇଦେବ, ଖାଇଦେଇକି ତାକୁ ତାର ଗୋଟେ ସେ ରୁମ୍ଟା ଅଛି, ସେ ରୁମ୍ରେ ସେ ଶୋଇବ। ତାପରେ ତାକୁ ଛାଡ଼ିଦେବ ସେ ରୁମ୍ରେ। ଆଉ ତ ଡ୍ୟୁଟି ଆଜି ରାତି ମୋର ଡ୍ୟୁଟି ଅଛି, ଆଜି ରାତି ଡ୍ୟୁଟି ଅଛି। ଡ୍ୟୁଟି କରିବା, କରିସାରିଲା ପରେ ଦେଖିବା, ଶୋଇପଡ଼ିବା। 2ଟା ବେଳୁ ମୋ ଷ୍ଟାର୍ଟ ଡ୍ୟୁଟି ହେବ। ଆଉ କିଛି ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ଶୋଇବା, ଟାଟା, ନାଇଟ୍।